ଚାଷୀ ଭାଇମାନେ, ମୁଁ ଆଜି ଆପଣଙ୍କୁ ଗୋଟେ କଡ଼ା ସତ୍ୟ କହୁଛି। ଯଦି ଆପଣ ଆଜି ଯେ ଆପଣ ନିଜ ବିଲରୁ ନିଜ ଗଛକୁ ଅବସ୍ଥା ନ ଦେଖିବେ, ତେବେ ଆଉ 15 ଦିନ ପରେ ଆପଣ ଗଛରେ ଯେତେ ମହଙ୍ଗାରୁ ମହଙ୍ଗା ଔଷଧ ପକେଇଲେ ବି କିଛି ଲାଭ ହେବ ନାହିଁ। କାରଣ ଏଇ 40ରୁ 60 ଦିନ ସମୟ ଭିତରେ ଏକ ଭୟଙ୍କର କୀଟ କାଣ୍ଡ ଭିତରେ ରହି ଆପଣ କେଣ୍ଡାର ଖାଦ୍ୟ ନଳୀକୁ ପୁରା ଭାବରେ ଖାଇକି ନଷ୍ଟ କରିଦିଏ। ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ସମୟ ଯାହା ଆପଣଙ୍କୁ କେଣ୍ଡା ବାହାରିବା ଲାଗି ମୁଖ୍ୟ ହେଇଥାଏ ଏବଂ ତା ସହିତ ଆପଣ ସିଧାସଳଖ ଅମଳ ନିର୍ଣ୍ଣୟ କରିଥାଏ, ତେବେ ତାହା ଆପଣଙ୍କର ବିପଦରେ ପଡ଼ିଯାଏ। ତେବେ ଆପଣ ଭାବୁଥିବେ ବାହାରୁ ତ ଧାନ ବହୁତ ଭଲ ଦେଖାଯାଉଛି, କିନ୍ତୁ ଭିତରେ କାଣ୍ଡ ବିନ୍ଧା ଏବଂ ପତ୍ର ମୋଡ଼ା ପରି ଭୟଙ୍କର କୀଟ ଆପଣଙ୍କ ଅମଳ 40 କୁଇଣ୍ଟାଲରୁ 20 କୁଇଣ୍ଟାଲ ଯାଏ କମେଇ ଦେବାର ପ୍ଲାନ୍ କରିସାରିଥିବେ। ଆପଣଙ୍କ ପକେଟରୁ ଲକ୍ଷେ ଲକ୍ଷେ ଟଙ୍କାର କ୍ଷତି ହେବାକୁ ଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ହେଉଛି, ଆପଣ ଦିନ ମଜୁରିଆର ଗୋଟେ ଦିନର ପାରିଶ୍ରମିକରେ ଯେତେ ଖର୍ଚ୍ଚ ହେବ, ତାଠାରୁ କମ୍ ଖର୍ଚ୍ଚ କରି ମଧ୍ୟ ଆପଣ ଏଥିରୁ ବଞ୍ଚିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ କେବଳ ଔଷଧର ନାଁ ହିଁ କହିବିନି, ତେବେ ତା ସହିତ ମୁଁ ଗୋଟେ ଟେକ୍ନିକ୍ ବି କହିବି, ଯାହାଦ୍ୱାରା ଏମାନଙ୍କୁ କେମିତି ସହଜରେ ଚିହ୍ନିବେ ଏବଂ ତା ସହିତ ଏମାନେ ମୂଳରୁ କେବଳ ଆପଣ ମୂଳପାତ କରିବେ। ଯଦି ଆପଣଙ୍କ ପୁରା ପରିଶ୍ରମ ଆପଣ ମୂଲ୍ୟ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଆପଣ ବିଲକୁଲ ମିସ୍ କରନ୍ତୁ ନାହିଁ। ଆଗକୁ ବଢ଼ିବା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ଆମକୁ ସବସ୍କ୍ରାଇବ କରନ୍ତୁ। ଆମେ ପ୍ରତିଦିନ ଆପଣଙ୍କ ଲାଗି ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚେଇବୁ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଚାଷୀ ଭାଇମାନେ, ଧାନରେ କାଣ୍ଡ ବିନ୍ଧା ପୋକ ଏବଂ ପତ୍ର ମୋଡ଼ା ପୋକ ଷ୍ଟାର୍ଟିଂରୁ ଆରମ୍ଭ କରି ଏଣ୍ଡ ଯାଏ, ତାମାନେ ପ୍ରାରମ୍ଭିକ ଅବସ୍ଥାରୁ ଶେଷ ପର୍ଯ୍ୟନ୍ତ ଏହି ପୋକ ଗୁଡ଼ା ଆପଣଙ୍କ ଧାନ ଫସଲରେ ଦେଖାଯାଇଥାନ୍ତି। ଏବଂ ବିଶେଷ କରି ଧାନ ଯେତେବେଳେ 40 ଦିନର ସମୟ ହେଇଯାଇଥାଏ ନା, ଯେତେବେଳେ ଆପଣଙ୍କର କେଣ୍ଡା ବାହାରିବା ସମୟ, ସେଇ ସମୟରେ ସବୁଠାରୁ ଅଧିକ ଆକ୍ରମଣ କରି କ୍ଷତି ପହଞ୍ଚେଇଥାନ୍ତି। ଏମାନେ ଆସିବା ମାତ୍ରେ ପତ୍ରକୁ ନଷ୍ଟ କରି ପୁରା ଫସଲକୁ ଖୋକଲା କରିଦିଅନ୍ତି। ଏବଂ ସବୁଠାରୁ ଚିନ୍ତାର ବିଷୟ ଏହା କି ଏମାନେ ଖାଲି ଆଖିରେ ଦେଖା ବି ଯାଆନ୍ତି ନାହିଁ ଏବଂ ଯେତେବେଳକୁ ଆମେ ଜାଣିବାକୁ ଯାଇଥାଉ ନା, ସେତେବେଳକୁ ଆମର ପୁରା ଫସଲକୁ ସେମାନେ ଖାଇକି ବର୍ବାଦ କରିଦିଅନ୍ତି। ତେଣୁ ଏହି ଦୁଇଟି ପୋକ ପ୍ରତ୍ୟେକ ବର୍ଷ ଓଡ଼ିଶାର ଚାଷୀ ଭାଇଙ୍କ ପାଇଁ ବଡ଼ ମୁଣ୍ଡ ବିନ୍ଧାର କାରଣ। ତେବେ ଅଧିକାଂଶ ଚାଷୀ ଭାଇମାନେ ଭାବନ୍ତି ଯେ ୟୁରିଆ ଟିକେ ପକେଇଦେଲେ ଟୋଟାଲ କ୍ଷେତ ଆପଣଙ୍କ ହସ ଉଠିବ। ତେବେ ଚାଷୀ ଭାଇମାନେ ଜାଣିନାହାନ୍ତି ଯେ ଏହି ୟୁରିଆ ହିଁ ଭୟଙ୍କର କୀଟମାନଙ୍କୁ ଆକର୍ଷିତ କରାଇଥାଏ ଏବଂ ସେମାନଙ୍କୁ ରସଗୋଲା ପରି ଟାଣି ଆଣେ। ତେବେ ଏହାର ସମାଧାନ ଆମର ସାଧାରଣ ଔଷଧ ଦ୍ୱାରା ହେଇପାରିବନି। ଏଇଥିପାଇଁ ଆମେ ଗୋଟେ ପାୱାରଫୁଲ କୀଟନାଶକ ହିଁ ଦେବା ପାଇଁ ପଡିବ। ତେବେ ଏଇ ଔଷଧ ଗୁଡା କଣ, କେବେ ଦେବେ, କିପରି ଦେବେ, ତାହାକୁ ଜାଣିବା ଆଗରୁ ପ୍ରଥମେ ଏଇ 2026ର ସବୁଠୁ ଖତରନାକ କୀଟମାନଙ୍କୁ ଚିହ୍ନିବା କେମିତି ତାହା ଜାଣିବା। ତେବେ ପ୍ରଥମ ପୋକ ହଉଛି ପତ୍ରମୋଡ଼ା ପୋକ। ତେବେ ଏହି ପୋକକୁ ଜାଣିବା ବହୁତ ହି ସହଜ ଅଟେ। ସେମାନେ ଫସଲକୁ ଆକ୍ରମଣ କରିବା ମାତ୍ରେ ପତ୍ରକୁ ଗୁଡେଇକି ଫୋଲ୍ଡ କରିଦେଇଥାନ୍ତି। ତେବେ ଅଧିକାଂଶ ଚାଷୀ ଭାଇମାନେ ଭାବନ୍ତି ଯେ ପତ୍ର ଗୁଡେଇ ହେଇଗଲେ କଣ ଅସୁବିଧା ହବ। ତେବେ ଚାଷୀ ଭାଇମାନେ, ଏହି ସମୟରେ ଯୋଉ ପତ୍ର ଗୁଡେଇ ହେଇଯାଇଥାଏ ନା, ସେଇ ସମୟରେ ଆପଣଙ୍କ ଖାଦ୍ୟର ଧ୍ୱଜା ପତ୍ର ତିଆରି ହୁଏ, ଯାହା ଆପଣଙ୍କୁ ଆଗକୁ ଯାଇ ଆପଣ କେଣ୍ଡାର ଖାଦ୍ୟ ଦେଇଥାଏ। ଯଦି ଏହା ଆପଣଙ୍କର ନଷ୍ଟ ହେଇଯିବ ନା ଚାଷୀ ଭାଇମାନେ, ତେବେ ଆଗକୁ ଯେ ଆପଣ ଖାଦ୍ୟ ବନିବାର ପ୍ରକ୍ରିୟା ହେଇନଥାଏ, ଯାହା ଆପଣ କେଣ୍ଡା ଭିତରେ ଦାନା ଭଲସେ ଭରି ପାରେନି। ତେଣୁ ଏଇ ପତ୍ରକୁ ମୋଡ଼ିବାରୁ ରୋକିବା ବହୁତ ହି ଜରୁରୀ ଅଟେ। ତେବେ ଏବେ ଆସୁଛି ଆଉ ଗୋଟେ ଆତଙ୍କକାରୀ, ତା ହଉଛି କାଣ୍ଡ ବିନ୍ଧା କିମ୍ବା ଷ୍ଟେମ୍ ବୋରର। ଏମାନେ ଗଛ ବାହାରୁ ନୁହଁ, ଗଛ ଭିତରୁ ଖାଇକି ଖୋକଲା କରିଦିଅନ୍ତି। ଏମାନେ ଧାନ ଗଛ ମୂଳରେ ଯୋଉଠି ଆମର ପିଲ ବାହାରିଥାଏ ନା, ସେଇଠି ରହିକି ସେମାନେ କାଣ୍ଡ ଭିତରେ ବସି କଣା କରି ନଷ୍ଟ କରିଦିଅନ୍ତି। ଫଳସ୍ୱରୂପ ଖାଦ୍ୟ ଉପରକୁ ଯାଇପାରେ ନାହିଁ, ଯାହାଦ୍ୱାରା ଆପଣ କେଣ୍ଡାକୁ ଖାଦ୍ୟ ମଧ୍ୟ ମିଳିପାରେ ନାହିଁ। ଏବଂ ଯଦି ଫସଲ ଉପରୁ ଆପଣ ଦେଖିବାକୁ ଯିବେ, ତେବେ ଧଳା ରଙ୍ଗର କେଣ୍ଡା ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ସାଧାରଣତଃ ଭାଇ ସାଇଣ୍ଟିଫିକ ଭାଷାରେ ଏହାକୁ ହ୍ୱାଇଟ୍ ଇୟର ହେଡ୍ ବୋଲି କୁହନ୍ତି। ଏବଂ ଚାଷୀ ଭାଇମାନେ, ଯଦି ଏ କେଣ୍ଡା ଥରେ ଧଳା ପଡ଼ିଗଲା ନା, ତେବେ ଆପଣଙ୍କୁ ଏଥିରେ ଦାନା ଭରିବା ବିଲକୁଲ ହେଇପାରେ ନାହିଁ। ତେଣୁ ଆପଣ ଆଗରୁ ହିଁ ଏଇଥିପାଇଁ ଆପଣ ଶକ୍ତିଶାଳୀ ପଦକ୍ଷେପ ନେବା ଦରକାର। ତେଣୁ ଚାଲନ୍ତୁ ଏବେ କଥା ହେବା ସେଇ ଗୁରୁତ୍ୱପୂର୍ଣ୍ଣ ଟପିକ ବିଷୟରେ, କେମିତି ଆମେ ଏଇ ଭୟଙ୍କର କୀଟମାନଙ୍କର ଆମ ଫସଲକୁ ରକ୍ଷା କରିବା। ତେବେ ମୁଁ ଆପଣଙ୍କୁ ତିନିଟି ପାୱାରଫୁଲ କୀଟନାଶକ ବିଷୟରେ କହିବି, ଯାହା ଆପଣଙ୍କ ଧାନ ଫସଲ ଏମିତି କାମ କରିବ ନା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ପ୍ରଥମରେ ହେଉଛି ଚକ୍ରବୀର, ଯୋଉଥିରେ ଆପଣ କ୍ଲୋରାଣ୍ଟ୍ରିପ୍ରୋନଲ 18.5% ଏସି ଆକାରରେ ମିଳିଥାଏ। ତେବେ ଚାଷୀ ଭାଇମାନେ, ଏଇ ଯୋଉ ଚକ୍ରବୀର ଅଛି ନା, ତାହା ବହୁତ ଲୋକପ୍ରିୟ ଔଷଧ ଅଟେ। ଯେତେବେଳେ ଆପଣ ଏଇ ଭୟଙ୍କର କୀଟମାନଙ୍କର ପ୍ରାଦୁର୍ଭାବ, ମାନେ ତାଙ୍କ ଆତଙ୍କ ବହୁତ ହାତରୁ ବାହାରୁ ପଳେଇଯାଏ, ସେଇ ସମୟରେ ଏଇ ଚକ୍ରବୀରକୁ ବ୍ୟବହାର କରିବା ଉଚିତ। ତେବେ ଯଦି ସେହିପରି ଆପଣଙ୍କ ଧାନ ଯଦି 45 ଦିନରୁ ଅଧିକା ହେଇଗଲାଣି ଏବଂ ତା ସହିତ ଏଇ ଦୁଇ ପୋକମାନଙ୍କର ଆତଙ୍କ ଅଧିକା ଦେଖାଯାଉଛି, ତେବେ ପ୍ରଥମ ଅପସନରେ ଆପଣ ଚକ୍ରବୀର ରଖନ୍ତୁ। କାରଣ କଣ୍ଟାକ୍ଟ ଏବଂ ସିଷ୍ଟମିକ ଆକ୍ସନ ଦୁଇଟା ଯାକ ବହୁତ ଭଲ କାମ କରିଥାଏ। ତା ମାନେ ଗଛ ଯେତେ ବି ବଡ଼ ହେଉଥିନା କାହିଁକି, ଏହା ଗଛର ଭିତରକୁ ଯାଇ ସମ୍ପୂର୍ଣ୍ଣ ଗଛକୁ ଏଇ ପୋକ ବିରୁଦ୍ଧରେ ଲଢିବା ପାଇଁ ଶକ୍ତି ଦେଇଥାଏ। ଏହି ଦୁଇ କାଣ୍ଡ ବିନ୍ଧା ଏବଂ ପତ୍ରମୋଡ଼ା ପୋକକୁ ଭିତରକୁ ଯାଇ ଏମାନଙ୍କୁ ନଷ୍ଟ କରି ସଫା କରିଦେଇଥାଏ। ଏବଂ ଯଦି ମାତ୍ରା ବିଷୟରେ କହିବାକୁ ଯିବି, ତେବେ ଏକର ପ୍ରତି 60 ମିଲିଲିଟର ଯଦି ଆପଣ ବ୍ୟବହାର କରି ଆପଣ ପୁରା କ୍ଷେତକୁ ଆପଣ ଏହା ରକ୍ଷା କରିପାରିବେ। ତେବେ ଚାଲନ୍ତୁ ଦ୍ୱିତୀୟ କୀଟନାଶକ ବିଷୟରେ କଥା ହେବା। ତେବେ ଆପଣ ବିଭିନ୍ନ ପ୍ରକାର ଔଷଧ ଦଉଥିବେ, ତଥାପି ଏଇ ପୋକ ଗୁଡ଼ିକ ମାରି ପାରୁନଥିବେ। ତେବେ ଆପଣ ଭାବୁଥିବେ ଏଇ ଔଷଧ ବହୁତ ଖରାପ।
ଭଲସେ କାମ କରୁନାହିଁ। କିନ୍ତୁ ଅସଲ କଥା ହେଉଛି, ଏଇ ଯୋଉ ପୋକ ଗୁଡ଼ା ଅଛି ନା, ସେମାନଙ୍କ ପାଖେ ବାରମ୍ବାର ଗୋଟେ ପ୍ରକାର ଔଷଧ ଦେବା ଦ୍ୱାରା ସେମାନଙ୍କୁ ଏହି ରୋଗ ପ୍ରତି ସହିବାର ଶକ୍ତି ବଢି ଯାଇଥାଏ। ତେଣୁ ଆପଣଙ୍କୁ ଔଷଧକୁ ସବୁବେଳେ ବଦଳାଇ ବଦଳାଇ ଦେବା ଉଚିତ। ତେବେ ଏହି ଲାଗି ମୁଁ ଏଇ ସମୟରେ ଆପଣଙ୍କୁ କହିବି ଫିନିସିଟ୍ ବିଷୟରେ। ତେବେ ଏହା ଏକ ଜୈବିକ କିମ୍ବା ଅର୍ଗାନିକ କୀଟନାଶକ ଅଟେ, ଯାହା ବିଶେଷ କରି ବିଭିନ୍ନ ଲାର୍ଭା କିମ୍ବା ଶୁକମାନଙ୍କ ପାଇଁ ବହୁତ ଭଲ କାମ କରିଥାଏ। ଧାନରେ କାଣ୍ଡ ବିନ୍ଧା ହଉ କିମ୍ବା ପତ୍ର ମୋଡ଼ା, ଏହି ଫିନିସିଟ୍ ଆପଣଙ୍କ ଧାନ ଫସଲରେ ବହୁତ ଜବରଦସ୍ତ ରେଜଲ୍ଟ ଦେଇଥାଏ। ତେବେ ଏହା କାମ କରେ ଟିକେ ନିଆରା ହିସାବରେ। ଏହା ମାନେ ଯଦି ଆପଣ ଏହାକୁ ଔଷଧ ପକେଇଲେ, ତେବେ ଏହି ଔଷଧ ଯଦି ପୋକର ଦେହକୁ ଲାଗିଲା ତେବେ ହିଁ ମାରେ ନାହିଁ। ଏବଂ ତା ସହିତ ଏହାର ଟ୍ରାନ୍ସଲାମିନାର ଆକ୍ସନ ଯୋଗୁଁ ଏହା ଯଦି ଗଛର ପତ୍ର ଉପରେ ବି ପକେଇଲେ ନା, ଏହା ପତ୍ର ତଳକୁ ମଧ୍ୟ ଯାଇକି ପଶି ଯାଇଥାଏ। ଏବଂ ତା ସହିତ ଏହାର ସିଷ୍ଟମିକ ଆକ୍ସନ ଯୋଗୁଁ ଏହା ଗଛ ଭିତରେ ଯୋଉ ପୋକ ଲୁଚି ରହିଥାଏ, ତା ମଧ୍ୟରେ ଯାଇକି ମଧ୍ୟ ଏହା ନଷ୍ଟ କରିଦେଇଥାଏ। ତେବେ ଏବେ ଯାଏ ଯଦି ଆପଣ କିଛି ଅର୍ଗାନିକ ବାଲା କୀଟନାଶକ ବ୍ୟବହାର କରିନାହାନ୍ତି, ତେବେ ଥରେ ଯାଇକି ଏହାକୁ ପରୀକ୍ଷା କରନ୍ତୁ। ଯଦି ମାତ୍ରା ବିଷୟରେ କହିବାକୁ ଯିବା, ତେବେ ଏକର ପ୍ରତି 100 ମିଲିଲିଟର ଯେ ଆପଣଙ୍କୁ ଯଥେଷ୍ଟ। ତେବେ ଏହାର ରେଜଲ୍ଟ ଦେଖି ଆପଣ ନିଶ୍ଚିତ ଖୁସି ହେଇଯିବେ। ତେବେ ଏବେ କଥା ହେବା ତୃତୀୟ କୀଟନାଶକ ବିଷୟରେ, ଯାହା ଦେଖିବାକୁ ବହୁତ ଛୋଟ ଅଟେ, କିନ୍ତୁ ଏହାର କାମ ବହୁତ ହି ବଡ ଅଟେ। ତେବେ ଏହା ହେଉଛି ଫ୍ଲୁବେନ୍, ଯୋଉଥିରେ ଆପଣ ଫ୍ଲୁବେଣ୍ଡିମାଇଡ୍ 39.35% ଏସି ଆକାରରେ ଥାଏ। ଦେଖିବାକୁ ଏହା ଛୋଟ ଦେଖାଯାଇପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଏହାର କାମ ବହୁତ ହି ବଡ ଅଟେ। ଏହା ଏତେ ପାୱାରଫୁଲ ଯେ ଯେତେବେଳେ ଏହି ପୋକମାନଙ୍କର ଆତଙ୍କ ସବୁଠାରୁ ଅଧିକ, ମାନେ ଶେଷ ପର୍ଯ୍ୟାୟରେ ଥାଏ, ସେଇ ସମୟରେ 100% ପ୍ରଭାବୀ ରେଜଲ୍ଟ ଦେଖେଇଥାଏ। ତେବେ ମାତ୍ରା ବିଷୟରେ ଯଦି କହିବାକୁ ଯିବା, ତେବେ ଏକର ପ୍ରତି 20ରୁ 40 ମିଲିଲିଟର ହିଁ କାଫି ଥାଏ ଏହି ସବୁ ପୋକମାନଙ୍କର ନିପାତ କରିବା ଲାଗି। ତେବେ ଏହାର ସିଷ୍ଟମିକ ଆକ୍ସନ ଯୋଗୁ ଗଛ ଭିତରକୁ ଯାଇ କାଣ୍ଡ ବିଙ୍ଗା ଏବଂ ପତ୍ରମୋଡ଼ା ପୋକକୁ ମୂଳରୁ ନିପାତ କରିଥାଏ। ତେବେ ଚାଷୀ ଭାଇ, ମୁଁ ଆପଣଙ୍କୁ ସେଇ ତିନିଟି ପାୱାରଫୁଲ କୀଟନାଶକ ବିଷୟରେ ମୁଁ କହିଦେଲି। ଏହି ଭିତରୁ ଆପଣ ଆପଣ କ୍ଷେତର ଅବସ୍ଥା ଅନୁସାରେ ଆପଣ ଚୟନ କରିପାରିବେ ଏବଂ ଏଇ ତିନିଟା ଯାକ ଆପଣଙ୍କୁ 100% ସୁରକ୍ଷା ଦେଇପାରିବ ଏବଂ ତା ସହିତ ଆପଣ ଅମଳକୁ ମଧ୍ୟ ସୁରକ୍ଷା ଦେବ। ତେବେ ଭିଡିଓକୁ ଯଦି ପସନ୍ଦ କରିଛନ୍ତି, ଲାଇକ୍ କରନ୍ତୁ ଏବଂ ସେହିପରି ଯଦି ଆପଣ ଭିଡିଓରୁ କିଛି ବି ଜାଣିବା ପାଇଁ ପାଇଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ କମେଣ୍ଟରେ ଆମକୁ ଜଣାନ୍ତୁ ଯେ ଆପଣ ଆପଣଙ୍କ ଅଞ୍ଚଳରେ ଏହି ଦୁଇ ଭୟଙ୍କର କୀଟଙ୍କର ଆତଙ୍କ ଦେଖାଇଲାଣି କି ଏବଂ ଆପଣ କୋଉ ଅଞ୍ଚଳରୁ ଆସୁଛନ୍ତି। ତେବେ ରହିଯାନ୍ତୁ ଚାଷୀ ଭାଇମାନେ, ଯଦି ଆପଣଙ୍କ ଏଇ ଦୁଇଟି ଭୟଙ୍କର କୀଟକୁ ସ୍ପ୍ରେ ନ କରି ଆପଣଙ୍କୁ ଦାନାଦାର କୀଟନାଶକ ଯଦି ଦେବା ପାଇଁ ଚାହୁଁଛନ୍ତି, ତେବେ ଏଣ୍ଡ ସ୍କ୍ରିନରେ ଦେଖାଯାଉଥିବା ଭିଡିଓ ଗୋଟେ ଘଣ୍ଟାରେ କାଣ୍ଡ ବିନ୍ଧା ଏବଂ ପତ୍ରମୋଡ଼ା ପୋକ ଗାୟବକୁ ନିଶ୍ଚିତ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।